ଦୀର୍ଘ 21 ଘଣ୍ଟାର ଅପରେସନ୍ ପରେ ଶେଷରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଆଉ ଏବେ ବି ଆମେ ସେ ଘଟଣାସ୍ଥଳରେ ଅଛୁ। ଏବେ ବି ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଅଛନ୍ତି। ଏବେ ବି ଅଗ୍ନିଶମ ବାହିନୀ ଟିମ୍ ପୁରା ବିଲ୍ଡିଂ ଉପରେ ନଜର ରଖୁଛନ୍ତି। ଯଦିଓ ନିଆଁ ଗତକାଲି ରାତିରେ ଲିଭି ସାରିଛି, ତଥାପି ଯେକୌଣସି ପରିସ୍ଥିତିରେ କିଛି ଅଘଟଣ ଘଟିବାର ଆଶଙ୍କା ନେଇ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଏବେ ବାହାରେ ଅଛନ୍ତି ଏବଂ ଭିତରେ ଅଛନ୍ତି। ବିଶେଷ କରି ସେମାନେ ମଧ୍ୟ ଦେଖୁଛନ୍ତି ଯେ ବିଲ୍ଡିଂର ଅବସ୍ଥା କେମିତି ରହିଛି। ଆଉ ବିଲ୍ଡିଂ ବାହାର ଚିତ୍ର ଆମେ ଦେଖାଉଛେ, ଯେଉଁ ସବୁ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ସେସବୁକୁ ବାହାରେ ମଧ୍ୟ ଗଦାଯାଇଛି। ଅନ୍ୟପଟେ ଅଗ୍ନିଶମର ବାହିନୀ ଏବେ ବି ଘଟଣାସ୍ଥଳରେ ଅଛନ୍ତି ଏବଂ ଭିତରେ ଅଛନ୍ତି। ବିଶେଷ କରି ବିଲ୍ଡିଂକୁ ନେଇ ଯାଞ୍ଚ କରାଯାଉଛି। ଯଦିଓ ଗଣମାଧ୍ୟମ ପ୍ରତିନିଧି କିମ୍ବା ଅନ୍ୟମାନଙ୍କୁ ବିଲ୍ଡିଂ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ, କାହିଁକିନା ଅଗ୍ନିକାଣ୍ଡ ପରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି ଏବଂ ବିଲ୍ଡିଂ ଛାତରୁ ମଧ୍ୟ ଧୀରେ ଧୀରେ କହିବା ତାର ସିମେଣ୍ଟ ଖସୁଛି। ଯେକୌଣସି ମୁହୂର୍ତ୍ତରେ ହୁଏତ କିଛି ଅଘଟଣ ଘଟିଯାଇପାରେ। ତେଣୁ ସେଥିପାଇଁ ବିଲ୍ଡିଂ ଭିତରକୁ ଯିବା ପାଇଁ କାହାକୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ।